ସମ୍ବଲପୁର ମଣପୁରମ ସୁନା ଲୁଟ୍ ଘଟଣା ମୁଖ୍ୟ ଅଭିଯୁକ୍ତ ସୁବୋଧ ସିଂକୁ ୭ ଦିନ ରିମାଣ୍ଡରେ ନେଲା ପୋଲିସ୍। ଜେଲ୍ ଭିତରେ ଥାଇ ସୁବୋଧ ଚଳାଇଥିଲା ଡକାୟତି ପ୍ଲାନ୍। ଦେଶର ବିଭିନ୍ନ ରାଜ୍ୟରେ ଡକାୟତି କରିବା ସହ ତା ବିରୋଧରେ ହତ୍ୟା ଅଭିଯୋଗ ମଧ୍ୟ ରହିଛି। ତା ବିରୋଧରେ ୫ଟି ହତ୍ୟା ଅଭିଯୋଗ ଥିବା କହିଛି ସମ୍ବଲପୁର ପୋଲିସ୍। ପଶ୍ଚିମବଙ୍ଗରେ ଗିରଫ ପରେ ହୁଗୁଳି ଜେଲ୍ରୁ ସୁବୋଧକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଥିଲା ପୋଲିସ୍। ଗତ ଜାନୁଆରୀ ୩ ତାରିଖରେ ସମ୍ବଲପୁର ବୁଢ଼ାରଜା ମଣପୁରମ ଶାଖାରୁ ବଡ଼ ଧରଣର ଡକାୟତି ହୋଇଥିଲା। ୩୦ କେଜି ସୁନା ଲୁଟି ନେଇଥିଲେ ଦୁର୍ବୃତ୍ତ। ୪ ଲକ୍ଷ ଟଙ୍କା ବି ନେଇଯାଇଥିଲେ। ବନ୍ଧୁକ, ଅନ୍ୟ ଅସ୍ତ୍ରଶସ୍ତ୍ର ଦେଖାଇ ଏତେ ବଡ଼ ଲୁଟ୍ କରାଯାଇଥିଲା। ଏହାର ମାଷ୍ଟର ମାଇଣ୍ଡ ଥିଲା ସୁବୋଧ ସିଂ।
ଆମେ ୭ ଦିନ ରିମାଣ୍ଡ ପାଇଛୁ।
ତିନି ଜଣ ଯୋଉ ଆରେଷ୍ଟ, ତାଙ୍କ ନାଁ ମାନେ କହିବେ।
ଆଗରୁ ଯୋଉ ଅଜୟ ପାସୱାନ, ପଙ୍କଜ ପାସୱାନ, ଉତ୍ତମ ପାସୱାନ, ଆମେ ଆଗରୁ ତାଙ୍କୁ ଆରେଷ୍ଟ କରିଛୁ। और ବି ସେ ଲୋକରେ ମାନେ ଚାହୁଁଛୁ ଯୋଉ ନେଟୱାର୍କ ବଡ଼ ଅଛି, ତ ସେ କିଛି ଲୋକମାନେ ଆକ୍ସନ କରିବେ, କିଛି ମାନେ ତାକୁ ଡିସ୍ପୋଜ ଅଫ୍ କରିବେ, କିଛି ତାଙ୍କୁ ସାହାଯ୍ୟ କରିବେ। ତ ବଡ଼ ରେକେଟ ଅଛି, ଧୀରେ ଧୀରେ ସେ ଖୁଲତା ରହିବ।
ସାର୍, ସମ୍ବଲପୁର ସୁନାକୁ ସେ ବେଲ୍ଟ
2017 ମସିହାରେ ଯୋଉ ଆପଣଙ୍କର କେସ୍ ହେଇଥିଲା ଆମେ ସମ୍ବଲପୁର ଜିଲ୍ଲାରେ, ହଁ, ସେଟା ବି ସେ ଇନଭଲ୍ଭ ଥିଲେ।